ଜଣଙ୍କ ଉପରୁ ଭରସା ବିଶ୍ୱାସ ପୁରାପୁରି ତୁଟିଗଲାଣି। ମୋ କହିବାର ଅର୍ଥ ସାଙ୍ଗମାନେ, ମୁଁ
ସେଟା ଆଣିଛି, ମୁଁ ତାକୁ ଯାଉଛି ଦେଖିବି, ତାର ରିଆକ୍ସନଟା କ'ଣ ଦେଖିବା।
ଆମର ସବୁ ଦେଖ, ଆମ ଗଛରେ ମନ୍ଦାର, କନିଅରି।
ଆମ ଗାଁ କେଡ଼େ ସୁନ୍ଦର ନା! ହେଉଛି ବିଶ୍ୱର ସବୁଠାରୁ ବଡ଼ ଗ୍ଲାସ୍। ଦେଖନ୍ତୁ କେତେ ବଡ଼ ଗ୍ଲାସ୍। ଏବେ ସାଙ୍ଗମାନେ, ମୋର ବେସର ବନିକି ପୁରାପୁରି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି କ'ଣ? ଆଜି ହେଉଛି ଓଡ଼ିଆ ନୂଆବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ମୋର ବି, ମାନେ ଆରମ୍ଭ ମୋଠୁ କରନ୍ତୁ। ନା ନା, ମଜାକ କରୁଥିଲି। ତ ମୁଁ ରେଡ଼ି ହେଇଛି ଆଉ ମୋ ଭଉଣୀ ଏବେ ରେଡ଼ି ହେଉଛି। ତାକୁ ତ ରେଡ଼ି ହେବାକୁ ମୋତେ ମାତ୍ର 2-4 ସେକେଣ୍ଡ ଲାଗେ, ତାକୁ ମାତ୍ର 2-4 ଘଣ୍ଟା ଲାଗେ। ଆଉ ଯଦି ସେ ବ୍ଲଗ୍ରେ ଦେଖିବ, ମୋତେ ଛେଚିବ। ତ ହେଉଛି ସେ ରେଡ଼ି ହେଇସାରିଲା ପରେ ଆମେ ଯିବୁ ମନ୍ଦିର। ଆଉ ଆଜି 3ଟା କି 4ଟା ଖଣ୍ଡେ ମନ୍ଦିର ବୁଲିବାର ଅଛି। ଚାଲନ୍ତୁ ଯିବା। ଆଜି ଆପଣମାନେ ମୁଁ ଆମ ଗାଁ ମନ୍ଦିର ଦେଖିବେ କି? ଚାଲନ୍ତୁ ଦେଖେଇଦେବା। ଆଉ ହଁ।
ବାଇରେ ସବୁ ଅଛି। ଆମ ବାଇରେ ଟମାଟର, ଆମ ବାଇରେ ଆମ୍ବ, ଆମ ବାଇରେ ଲଙ୍କା, ଆମେ ଭେଣ୍ଡି କରିଛୁ, ବାଇଗଣ, ଆମ ବାଇରେ ସବୁ ଅଛି।
ତୁ କ'ଣ କହିବାକୁ ଚାହୁଁଛୁ? ସମସ୍ତେ ଆସିବେ, ଆମ ବାଡ଼ିରେ ସବୁ ନେଇକି ଯିବେ ନା କ'ଣ? ଆମ ବାଡ଼ିରେ ସବୁ ଅଛି ବୋଲି ମା ଆସିକି ଏକ୍ସପ୍ଲେନ୍ କରୁଥିଲା। ହଉ ଚାଲନ୍ତୁ ଯିବା, ଡେରି ହେଇଗଲାଣି। ଆଉ ସବୁ ଭୋଗ ଫୋଗ ସବୁ ସଜାସଜି ହେଇଯାଇଛି। ମାମି ସିଏ ରେଡ଼ି ହେଇଗଲାଣି। ହଉ ଚାଲନ୍ତୁ ଯିବା।
A few moments later.
ଆଉ ସେତିକି ହିଁ ତ, ଏତେ ଟଙ୍କା ଟୋକେଇ ଫୁଲ ତୋଳିକି ଦେଉଛୁ ଠାକୁରଙ୍କ ପାଖକୁ।
ଆରେ ଆଜି ପରା ଏତେ ବଡ଼ ଦିନଟା, ମାନେ ଆଜି ଚାରି ଜଣ କି ପାଞ୍ଚଟା ଠାକୁର ପୂଜା ହେବ। ମାନେ ମହାଦେବ।
ହଁ, ସବୁ ଠାକୁରଙ୍କ ଗୋଟେ ଗୋଟେ ଦେଲେ ଚଳିବ।
ଗୋଟେ ଗୋଟେ କ'ଣ ହବ? ପୁଳା ନେଇକିରି ଦେଲେ ସିନା ଠାକୁର ସୁନ୍ଦର ଦେଖାଯିବେ।
ହଁ, ଗଛରେ ଅଛି ପୁଳାଏ, ତୋଳିଦେ।
ଆମ ଗଛରେ କେତେ ପ୍ରକାର ଫୁଲ ଅଛି ମା କହିଲୁ?
ଆମର ସବୁ ଦେଖ ଡେ ନା ଆଉ।
ସବୁ ଆମେ
ହଁ, ଆମ ଗଛରେ ମନ୍ଦାର, କନିଅରି, ଟଗର ଆଉ ତରାଟ ଆଉ ଅରଖ, ଅଶୋକା ଫୁଲ।
कौन है ये लोग? कहां से आते हैं ये?
ଯାହାର ଫୁଲ ଦରକାର ଆମ ଘରକୁ ପଳେଇ ଆସିବେ।
ହଁ, ଧଳା ମନ୍ଦାର, ନାଲି ମନ୍ଦାର, ଧଳା କନିଅରି, ନାଲି କନିଅରି ସବୁ।
ହୋ, ଏତେ ଦେଲି।
ଆମର ସବୁ।
ଚାଲ, ଏବେ ପୂଜା ଥାଳି ରେଡ଼ି ହେଇଗଲା ଆଉ ଆମେ ଯାଉଛୁ ଏବେ। ଆଉ ବାଟରେ ଯେହେତୁ ଠାକୁରଙ୍କ ମହାଦେବଙ୍କ ପାଖକୁ ଯାଉଛୁ, ଆମେ ଆଉ ବାଟରେ କଥା ହେବୁନୁ। ଆଉ ଚାଲନ୍ତୁ ପୁରା ସେଇଠି ଦେଖିବା ଆଉ ମନ୍ଦିର ଦେଖିବା। ଆଉ ଏଠି ମନ୍ଦିର ଡାହାଣ ପଟ ସାମ୍ନାରେ ମା ବୃନ୍ଦାବତୀ ଅଛନ୍ତି। ତାପରେ ତାଙ୍କ ପାଖରେ ଅଛି ଗୋଟେ ପୋଖରୀ, ଯେଉଁଟାକି ପଦ୍ମ ଫୁଟେ, କିନ୍ତୁ ଏବେ ଦଳ ହେଇଯାଇଛି। ଆଉ ଏଠି ବଢ଼ିଆ ସୁନ୍ଦର କନିଆରୀ ଫୁଲ ଫୁଟେ, କିନ୍ତୁ କଢ଼ ହେଇଛି ଏବେ। ଆଉ ଏଇଟା ହେଲା ମନ୍ଦିରର ସାମ୍ନା, ଯେଉଁଠି ସବୁ ଭୋଗ ଫୋଗ ବିକ୍ରି ହୁଏ। ଆଉ ଏଇଟା ହେଉଛି ଏବେ ନୂଆ କୂଅ। ଆଉ ଆଗରୁ ବଡ଼ କୂଅଟା ଥିଲା, ସେଇଟା ଏବେ ପୋତା ହେଇଯାଇଛି। ଏଇ କୂଅ ମାନେ କୂଅ ଏଇଠୁ, ଏଇ କୂଅରୁ ହିଁ ଠାକୁରଙ୍କ ପାଇଁ ପାଣି ଯାଏ। ଏଇଠି ଟ୍ୟାପ୍ ସାହାଯ୍ୟରେ ପାଣି ଆସେ, ମାନେ ଯିଏ ଟ୍ୟୁବୱେଲ୍ଟା ମୋଡ଼ି ପାରିବେନି ସେଇଟା ତାଙ୍କ ପାଇଁ ପାଣି। ଆଉ ଏଇଠି ଶିବଙ୍କୁ ଚାହିଁକି ପୁରା ଅଛନ୍ତି, ବଡ଼ ବୃଷଭଟେ, ଏବେ ନୂଆ ହିଁ ତିଆରି ହେଇଛନ୍ତି। ଆଉ ଏଇଟା ହେଉଛି ପୁରା ମନ୍ଦିର ସାମ୍ନାରେ ପୁରାପୁରି ଗୋଟେ ସ୍କୁଲ ଅଛି। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ। ଆମର ଗାଈକି ଯାଇଛି ଦେବା ପାଇଁ। କ'ଣ ଏଇଟା? ମା ସବୁବେଳେ କୁହେ କି ମାନେ ଶିବଙ୍କ ପାଖରେ ଯାହା ବି ଭୋଗ ହୁଏ, କେବେ ଘରକୁ ଆସିବା କଥା ନୁହେଁ, ଖାଲି ପାଦୁକ ଟିକେ ଆଣିବ, ଆଉ ସବୁ ମାନେ ଛୋଟ ଛୁଆ, ଗାଈ, ଷଣ୍ଢ ସମସ୍ତେ ବାଣ୍ଟି ଦେବା କଥା। ଫଟୋ ଉଠେଇବାକୁ ଯିବୁ, ଏପଟେ ଜାଲ ଫାଲ ବନ୍ଦ କରିଦେଇଛନ୍ତି ପୁରାପୁରି, ସୂର୍ଯ୍ୟମୁଖୀ ଫୁଲ କାଳେ ଚୋରି ହେଇଯିବ ବୋଲି।
ପାଖରେ କ'ଣ ବାହାରନ୍ତି ସାପ ଫାପ ବୋଲି ଏମିତି ଗୋଟେ କ'ଣ ମିଥ୍ ବନେଇକି ରଖ।
ନା ନା ବା, ଆମର ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ତ ଆମେ ଯାଉ, ପୁରା ଭିତରକୁ ପଶିଯାଉ, କିଛି ହୁଏନି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟିକେ ଧରିଲୁ ଏଇଟା, ଟିକେ ଡାଲା ଧରିଲୁ। ହଁ, ଫୁଲ ସେପଟେ। ନା ନା, ସେପଟେ ସବୁ ସୂର୍ଯ୍ୟଙ୍କ ପାଖକୁ ଅନେଇଛନ୍ତି ସବୁ। ସେପଟେ ସୂର୍ଯ୍ୟ ଅଛନ୍ତି ନା ଏବେ। ହଁ।
ବୁଲି ପଡ଼ିବେ ପୁଣି।
ବୁଲି ପଡ଼ିବେ, ହଁ, ବୁଲି ପଡ଼ିବେ। ମୁଁ ଜାଣିନି, ମିଛରେ କହୁଛି। ବଢ଼ିଆ ସୁନ୍ଦର ପାଖରେ ହେଇଛି। 2-3 ଦିନ ତଳେ ଆସିଥିଲି, କିଛି ନଥିଲା। ଏବେ ଦେଖିଲା ବେଳକୁ ପୁରା ଫୁଲରେ ପୁରା ଛାଉଣି ହେଇଯାଇଛି। ଆମ ଗାଁ କେଡ଼େ ସୁନ୍ଦର ନା! ଏତେ ସାରା ହେଇଛନ୍ତି ସୂର୍ଯ୍ୟମୁଖୀ, ଖାଲି ତା ଭିତରକୁ ଦୌଡ଼ି ଦୌଡ଼ି ପଳେଇବାକୁ ଇଚ୍ଛା ହେଉଛି। ତାପରେ ଯିଏ ମାଲିକ ସିଏ ମୋତେ ପୁରା ଛେଚିବ ଭଲ କରି।
One hour later.
ଏଠୁ ପଣା ଘଡ଼ି ଗୋଟେ ନେବା। ଏଇଟା ଭଲ ଅଛି। ଏ ଶିକା ସହ ବି ଦେଉଛନ୍ତି, ହେଲେ ଶିକାଟା ମୋତେ କାହିଁ ଠିକ୍ ଲାଗୁନି। କେଡ଼ି କୁନି କୁନି ସବୁ ଅଛି, ଏଇଥିରୁ ଗୋଟେ ନେଇଯିବା। ଆଉ ଏଠୁ ମହାବୀରଙ୍କର ଗୋଟେ କ'ଣ ଏଇଟା ଫଟୋଟା ନେବା। ମହାବୀର ଜୟନ୍ତୀଟା ଅଛି, ନେଇଯିବା। ଏଇଟା ସୁନ୍ଦର ଲାଗୁଛି। ଆଉ ତ ବାସ୍ କିଛି ନାହିଁ, ଏଇଗୋଟା ନେଇଯିବା। ମୁଁ ପଳେଇ ଆସିଲି। ଧନ, ଓ ଧନ କି, ଓ ଗଚି କି ଗଚି ଛୁନା ଧନ ଛୁକୁଆ ଖାଇ। ଆଜି ସଂକ୍ରାନ୍ତି, ତୁ ସଂକ୍ରାନ୍ତି କରିନୁ କି? ଚାଲେ ଚାଲେ, ହେଉଛି କ'ଣ କରିବାକୁ, ଶୋଇବାକୁ। ଆଉ ଆମର ଏଠି ମୁଁ ମହାଦେବଙ୍କ ପାଖରେ ପୂଜା କରି ପଳେଇ ଆସିଲାଣି। ଆଉ ଏଠି ଆମର କାଲି ପତାକା ଆସିଥିଲା। ଆଉ ହନୁମାନଙ୍କ ପାଖରେ ଆଜି ମହାବୀର ଜୟନ୍ତୀ ନା, ହନୁମାନଙ୍କ ପାଖରେ ପୂଜା ହେବ। ଆଉ ଚାଲନ୍ତୁ ଯିବା ଦେଖିବା। ବଢ଼ିଆ ସୁନ୍ଦର ଲାଗୁଛନ୍ତି ଠାକୁର, ସଜାସଜି ହେଇଗଲାଣି। ଚାଲ ଯିବା, ଆସେ। ଆରେ ଦୀପଦାନୀ, ମୋ ଗୁଆ କ'ଣ ସେ ସଜାଡ଼ିବେ ସତରେ? ମାନେ ବସେଇବେ ସେଠି ନା କ'ଣ ବସେଇବେ ସେଠି ଗୁଆ ତ?
ପୂଜା କରିଦେବେ, ଆମେ ଟାଙ୍ଗିଆ ଇଏ ସେଇଥିରେ ସେ ପୂଜା କରିଦିଅ ସେ ଗୁଆଟା ଆଉ ସେ ପତାକାଟା।
ଓକେ। ସାଙ୍ଗମାନେ, ପୂଜା ପୂଜି ସରିଗଲା ବଢ଼ିଆ ସେ। ଆମ ପତାକା ପଣା ସବୁ ବନିଆ ହେବ ଆଉ ଚଉରା ପାଖରେ ବି ପୂଜା ପୂଜି ହେବ। ଆଜି ଗୋଟେ ବଢ଼ିଆ ଦିନଟା।
ରାକ୍ଷସ ଶୁଣିକି 24 ଜଣ ଭୋକ, ମୋତେ ବି ଭୋକ ଲାଗୁଛି, ମାନେ ଶୋଷ ଲାଗୁଛି। ଆଉ ପାଦକୁ ପାଇକି ଟିକେ ପାଣି ପିଇବାକୁ ପଡ଼ିବ।
ତୋ ଶୋଷ ମାନେ ପଣା ପିଇବ ସେ କହୁଛି।
ନା, ପଣା ବନିବ ଆଜି, ବଢ଼ିଆ ସେ ଗୋଟେ ପଣା ବନିବା। ଆଉ ହେଉଛି ଆଜି କ'ଣ ମହାବୀର ଜୟନ୍ତୀ ଆଉ ବୃନ୍ଦାବତୀଙ୍କ ପୂଜା ଆଉ ମହାଦେବଙ୍କ ପୂଜା। ଆଜି ଗୋଟେ ଦିନରେ ଏତେ ବଡ଼, ମାନେ କ'ଣ, ଏତେ ସମସ୍ତଙ୍କ ପୂଜା କରି ମନ ପୁରା ଖୁସି ଶାନ୍ତି। ଆଉ ଆପଣମାନଙ୍କୁ ଆମ ଗାଁ ମନ୍ଦିର କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଭକ୍ତମାନେ ଲେଖିଦେଇ ପଳେଇବେ। କ'ଣ ଲେଖିବେ? ଯାହା ମନ ଲେଖିବେ, ଆଉ ଯାହା ଯେମିତି ଭାବୁଛନ୍ତି ମନରେ ଆସି ଲେଖିଦେବେ ନା କ'ଣ କରିବେ? ଚାଲନ୍ତୁ ଘରେ ଦେଖା ହେବା, ପଣା କରିବା ବଢ଼ିଆ ମସ୍ତ ଗୋଟେ ପଣାଟା ଚକଟା ଚକଟି କରି। ଘରେ ମା ଛତୁଆ ପାଇଁ ସବୁ ଭଜା ଭଜି କରି ରଖିଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିବି ଖାଲି, ଏଥିରେ ମୁଗଟା ଆଡ଼୍ ହେବ। ଆଉ ମୁଁ ଏଥିରେ ଫଳମୂଳ ସବୁ ଧୁଆ ଧୁଇ କରି କଟାକଟି କରି କରିଦେବି। ଆମ ଗାଁ ମନ୍ଦିର ସବୁ କିଏ କାହାକୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ହେଲା। ଆମ ଗାଁ ହେଉଛି ବଡ଼ ଗାଁଟା, ସବୁଠାରୁ ବଡ଼ ଗାଁ। ଆଉ ହେଉଛି 4-5 ଖଣ୍ଡ ଗାଁରେ ଶିବ ମନ୍ଦିର କେଉଁଠି ବି ନାହାନ୍ତି। ସମସ୍ତେ ଏଇଠିକି ଆସନ୍ତି ପୂଜାପୂଜି କରିବା ପାଇଁ। ଜାଗର ହେଉ କିମ୍ବା କୌଣସି ସଂକ୍ରାନ୍ତି ହେଉ, ପୁରା ଏଠି ଲୋକମାନେ ପୁରା ଫୁଲ୍ ହେଇଯାନ୍ତି। ବହୁତ ବଡ଼ ଗାଁ ଆମର। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗଛରେ କେତେ ସାରା ଆମ୍ବ ହେଇଛି। ଇଏ ଟିକେ ଛୋଟ ଛୋଟ ହେଇଛି। ଆଉ ସେପଟେ ବା ଏଇଟା ହେଉଛି ବାଡ଼ି ପଟ, ଆଉ ରାସ୍ତା ପଟ ଗଛରେ ପୁରା ମାନେ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଆଉ ଏଥିରୁ ଗୋଟେ ନେଇଯିବା, ପଣାରେ ଯେହେତୁ ପଡ଼ିବ, ଏଥିରୁ ଗୋଟେ ଛୋଟ ଆମ୍ବଟା ଦେଖିକି ନେଇଯିବା। ଆଉ ମାନେ ଛିଣ୍ଡଉ ଛିଣ୍ଡଉ ଏତେ ଜୋରସେ ବାସ୍ନା, ବଢ଼ିଆ ବାସ୍ନା ଅଛି ଆମ୍ବଟା। ଆଉ ହେଉଛି ଏ ବର୍ଷ ସବୁ ମାନେ କ'ଣଟା ସବୁ ଫଳ ବହୁତ ବଢ଼ିଆ ଫଳିଛି। ସଜନା ଗଛରେ ପତ୍ର ନାହିଁ, ପୁରା ଫଳ ପୁରା ଲଦି ହେଇଛି। ଆଉ ସେଇ ଭାରରେ ଆମର ଗୋଟେ ସଜନା, ବଡ଼ ସଜନା ଗଛଟା ଭାଙ୍ଗି ବି ଗଲା। ଆଉ ପଣସ ବି ପ୍ରବଳ ହେଇଛି, ସବୁ ପୁରା ଏଥର ପ୍ରଚୁର ଫଳିଛି। ସାଙ୍ଗମାନେ, ଛତୁ ଆମର ରେଡ଼ି। ଆଉ ଫଳମୂଳ ସବୁ କାଟି ଦେଇଛି, ଡ୍ରାଏ ଫ୍ରୁଟ୍ସ ଯାହା ଯେମିତି ଥିଲା ମୋ ପାଖରେ ସବୁ କାଟି ଦେଇଛି। ତମର ସରିଲା କି ରେ? ହଁ, ଯାଉଛି ଦେଖି କ'ଣ ସବୁ କରୁଛନ୍ତି ଦେଖିବା। ଏଠି ମା ପିଲା କରୁଛନ୍ତି କ'ଣ, ଏଠି ପଣା ଦିଆହେବ, ସୁନ୍ଦର ଗଡ଼ି ଦିଆହେବ, ସେଥିପାଇଁ ଆର ମରାମତି କରୁଛନ୍ତି। ମୋତେ ତ ଆକୁ ଆସିବନି, ତେଣୁ ଏ ଦୁଇ ଜଣ ମିଶି କରୁଛନ୍ତି। ଓ, ତାହେଲେ ଏମିତି କରୁଥିଲ ସବୁ ବର୍ଷ ନା? ଏବେ ମୁଁ ବୁଝିଲି, ତ ଭାଙ୍ଗି ଯାଉଛି। ପଣା ପୁରା ରେଡ଼ି, ପୁରାକୁ ଠାକୁରଙ୍କୁ ପୁରା ସଜା ସଜି ବି ହେଇଯାଇଛି। ଏଠି ଖାଲି ବାସ୍ ପଣାଟି ଦିଆହେବ। ଆମର ଏବେ ବୃନ୍ଦାବତୀ ପାଖରେ ପୂଜାପୂଜି ପୁରା ଡନ୍ ହେଇଗଲା। ଏବେ ଆମେ ଯିବୁ ପଣା କ'ଣ କରିବାକୁ, ସେବନ କରିବାକୁ। ହଁ, ରଖିଦେ। ସାଙ୍ଗମାନେ, ଆମର ପଣା ଏବେ ପୁରାପୁରି ରେଡ଼ି ହେଇଗଲା। ଆଉ ମୁଁ ଦେଖାଉଛି ଆମର ହେଉଛି ବିଶ୍ୱର ସବୁଠାରୁ ବଡ଼ ଗ୍ଲାସ୍, ଯେଉଁଟାକି ମୋ ମାଆର ମା ଆଣିଥିଲା ଯୌତୁକରେ। ମୁଁ ଦେଖାଉଛି, ଏବେ ପର୍ଯ୍ୟନ୍ତ ଅଛି। ଆଉ କ'ଣ ଯୌତୁକରେ ଆଣିଥିଲା ଟି ମା, ଯୌତୁକରେ ଆଣିଥିଲା ଟି ତୋ ବୋଉ। ଆଉ ପୁଣି କହୁଛୁ। ଏଇଠି ଦେଖନ୍ତୁ କେତେ ବଡ଼ ଗ୍ଲାସ୍, ମାନେ ଏଇଟା କ୍ୟାମେରା ଟିକେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ନା। ଏଥିରେ ଇଏ ଏତକ ପଣା ସବୁ ଯାକ ମୋ ଭଉଣୀ ପିଇବ।
ପିଇଦେବି।
ପିଇଦେବୁ, ପିଇଲେ ଆଉ ଦିନ ଯାକ ଭୋକ ଲାଗିବନି।
ମୋ ମା ତାକୁ ହେଲା ଯୌତୁକରେ, ଆମେ ବି ନେବୁ ତ ଯୌତୁକରେ।
ହଁ, ମୋ ଆଈ ଆଣିଲା, ତାପରେ ମୋ ମା ଆଣିଲା, ତାପରେ ଆକୁ ମୁଁ ନେବି, ମୋ ପରେ ମୋ ଭଉଣୀ ଦେବି।
ବେସର ଫେସର କିଛି ଭୋଗ ହବନି ତ?
ନା, ବଢ଼ିଆ ଟେଷ୍ଟି ଲାଗୁଛି। ଚିନି ପଡ଼ିଥିଲେ ଟିକେ ପାଣି ଚାଲିଥାନ୍ତା, ଆଉ ଯେହେତୁ ଗୁଡ଼ ପଡ଼ିଛି ଭଲ ଟେଷ୍ଟି ଲାଗୁଛି। ଆଉ କ୍ଷୀର ତ ପୂଜା କ୍ଷୀରରେ, ପୂଜା ପଣାରେ ତ ସିଝା କ୍ଷୀର ପଡ଼ିବ ନା, ସେଥିପାଇଁ କଞ୍ଚା କ୍ଷୀର ପଡ଼ିଲେ ମୁଁ ଖାଇବିନି। ତେଣୁ ମୁଁ ପଡ଼ିନି କ୍ଷୀର କି ଦହି କିଛି ଏଥିରେ ପଡ଼ିନି, କିନ୍ତୁ ବଢ଼ିଆ ଲାଗୁଛି।
ଡାହାଣୀ ଏଡ଼େ ବଡ଼ ଗ୍ଲାସ୍ ତ ସବୁ ସଫା କରିଦେଇ ହେଲା।
ପୁରା ସଫା ସବୁ। ଆଉ ଦିନ ଯାକ ଭୋକ ନାହିଁ, ଖାଉନି। ଆଉ 10-15 ମିନିଟ୍ ପରେ ଭୋକ ଲାଗିବ ଲାଗୁଛି।
ଆଉ ଦିନ ଯାକ ଖାଏନି।
ମାନେ ସମସ୍ତେ ଭାବିବେ ମୁଁ ଦିନ ଯାକ ଆଉ ଖାଇବିନି, ଯେହେତୁ ଏତେ ପିଇ ଦେଇଛି।
କିନ୍ତୁ ଭାବନାଟା ଭୁଲ, ସମସ୍ତେ ଜାଣନ୍ତି କେତେଥର ଖାଏ, ଖାଇବା ପାଇଁ ତ ବଞ୍ଚିଛି ଆଉ।
ଜଣେ ଜଣଙ୍କ ଉପରୁ ଭରସା ବିଶ୍ୱାସ ପୁରାପୁରି ତୁଟିଗଲାଣି। ମୋ କହିବାର ଅର୍ଥ ସାଙ୍ଗମାନେ, ମୁଁ ହେଉଛି ବହୁତ ରାଗି ଯାଇଛି ହେଲା। ସବୁ କଥା କହିବି ଆପଣମାନଙ୍କୁ, କିନ୍ତୁ ତା ଆଗରୁ ମୁଁ କହିଦେଉଛି, ଏବେ ପଣା ସବୁ ଖିଆ ପିଆ ସବୁ ସରିଗଲା। ଆଉ ପଣାଟା ପୁରାପୁରି ଜବରଦସ୍ତ ହେଇଥିଲା। ଆଜି ତ ହେଉଛି ସଂକ୍ରାନ୍ତି, ତ ଅରୁଆ ଡାଲମା ବଦଳରେ ମୁଁ ଆଜି ବନେଇବି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 56 ଭୋଗ ହୁଏ, ବେସର ଆଉ କାନିକା, ମାନେ ମିଠା ଅନ୍ନ ବନେଇବି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମାନେ ମୁଁ ଗର୍ବରେ କହୁନି, ଯେବେ ବି ମୁଁ ବନାଏ ସେମିତିକା ଆମ ଘରେ ସମସ୍ତଙ୍କୁ ପସନ୍ଦ ଆସେ। ସମସ୍ତେ କୁହନ୍ତି କି ମାନେ ଜଗନ୍ନାଥଙ୍କ ଯେଉଁ ଇଏଟା ଭୋଗ ଭଳିଆ ପୁରା ଲାଗୁଛି। ଆଉ ମୋତେ ବି ସେମିତି ଟିକେ ଟିକେ ଲାଗେ, କିନ୍ତୁ ତା ଭରିକା ମୁଁ ବନେଇ ପାରିବିନି, କିନ୍ତୁ ସେମିତି ଟିକେ ଟିକେ ଲାଗେ। ତ ସେଥିପାଇଁ ଆମେ ଯାହା ବି ଗୋଟେ ଅକେଜନ୍ ହୁଏ, ମୋତେ ସମସ୍ତେ କୁହନ୍ତି ଏଇଟା ବନେଇ ଦିଅ। ମୁଁ ତା ଭିତରୁ ଗୋଟେ ଗୋଟେ 56 ଭୋଗ ବନେଇଲା ବେଳକୁ ମୁଁ ବେହୋସ ହୋଇ ପଡ଼ିଥିବି। ଆଉ ଗୋଟେ ଦୁଇଟା ବନେଇ ଦିଏ ସମସ୍ତଙ୍କୁ ଖୁସି କରିବା ପାଇଁ, ଆଉ ବହୁତ ଟେଷ୍ଟି ଲାଗେ। ତ ସେ ବିଶ୍ୱାସ କଥା କାହିଁ କହିଲି, କଳିଯୁଗରେ ଆମେ ଜନ୍ମ ହେଇଛେ ବୋଲି କିଛି ଲୋକ ପ୍ରତି ମୁହୂର୍ତ୍ତରେ ଜଣେଇ ଦେଉଛନ୍ତି। ବିଶ୍ୱାସରେ ଦୁନିଆ ବେଶୀ ଦିନ ଚାଲେ, ହଁ କି ନାହିଁ? ତ ହେଉଛି କାହାକୁ ଗୋଟେ ଗ୍ଲାସ୍ ପାଣି ଯଦି ଆମେ ମାଗୁଛେ, ସେଇ ବିଶ୍ୱାସରେ କି ସେ ମନା କରିବନି, ଆଉ ଯଦି ବି ସେ କିଛି ଶତ୍ରୁତା ଥାଏ ତଥାପି ସେ ଶୁଦ୍ଧ ପାଣି ହିଁ ଦେବ। ତ ଜଣେ ଜଣଙ୍କ ସହ ବନ୍ଧୁତା ଏବଂ କିଛି ବି ସମ୍ପର୍କ ସେଇ ବିଶ୍ୱାସରେ ହିଁ ବନେଇଥାଏ, ଆଉ ସେ ବିଶ୍ୱାସରେ ହିଁ ଅଧିକ ଦିନ ସମ୍ପର୍କଟା ତିଷ୍ଠିକି ରହେ। ପ୍ରେମ ମଧ୍ୟ ସେହି ବିଶ୍ୱାସରେ ହିଁ କରାଯାଏ, ଯେମିତିକି ସେ ଧୋକା ଦେବନି। ଏ କଥା କହିବାର ମାନେ ହେଲା ସାଙ୍ଗମାନେ, ଆପଣମାନେ ତ ମୋର ଗୋଟେ ଭିଡ଼ିଓରେ ଯଦି ଦେଖିଥିବେ, ଜଣେ ବାବା ନିଜର ଯେଉଁ ନିଜକୁ ନିଷ୍ଠାପର ସାଧୁ ବୋଲି ପରିଚୟ ଦେଇକି, ଆଉ ମୁଁ ସବୁ ଜାଣିଛି, ଅତୀତ ଭବିଷ୍ୟତ ମୋଠୁ ଶ୍ରେଷ୍ଠ କେହି ନାହାନ୍ତି, ମୁଁ ଯାହା କହିବି ସେଇଟା ହିଁ ହେବ, ଏମିତି ଅନେକ ଗୁଡ଼ିଏ କଥା କହିଥିଲେ। ମୁଁ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି।
କିଛି ଜଣ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ। ଏ ହେଉଛି ମୁଁ ମଧ୍ୟ ଅତି ସହଜରେ ସମସ୍ତଙ୍କୁ ବିଶ୍ୱାସ କରିନି। ଆଉ ଗୋଟେ ଥର ଯଦି ମାନେ କିଛି ବି ମାନେ ସେ ଗଡ଼ବଡ଼ କଲା କି କ'ଣ ହେଲା, ଗୋଟେ ଥର ବିଶ୍ୱାସ ହାରିଲା ମାନେ ମୁଁ ଆଉ କେବେ ବି ଦୁବାରା ତାକୁ ବିଶ୍ୱାସ କରେନି। କି ଯଦି କିଛି ଗୋଟେ ଭୁଲଭାଲ ତେଢ଼ାମେଢ଼ା କଥା କହିଲା, ମୁଁ ଯେତେ ଇଚ୍ଛା କଲେ ବି ତା ମୁହଁକୁ ଚାହିଁବା ପାଇଁ ଆଉ ଇଚ୍ଛା କରେନି। ତ ସେଇ ମିଛୁଆ ସାଧୁ ବାବା ଜଣକ କହିଲେ, ଆମ ଘରକୁ ଆସିଥିଲେ ହେଲା, ଆସିଥିଲେ। ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି କାହିଁକି ମୁଁ ସେଇଟା କହିବି। ଆସିକି ଚା ପିଇଲେ ସେ, ତାପରେ ପୁଣି ସେ ଯେଉଁ ପଥରଟା ଦେଲେ, ଯେଉଁଟା ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୁଁ କହିଥିଲି ଯେଉଁ ପଥରଟା ଦେଲେ ଏବଂ କହିଲେ ହେଉଛି ତୁମର ଗୁପ୍ତ ଶତ୍ରୁ ଅଛନ୍ତି ଆଉ କ୍ଷତି କରିବାକୁ ଚାହୁଁଛନ୍ତି, ଆଉ ଏଇ ପଥର ନିଅ, ମହାଦେବଙ୍କ ପାଖରେ ତାକୁ ହେଉଛି ପୂଜା କରିକି ସୁନା କିମ୍ବା ରୂପାର ମୁଦି ବନେଇକି ତାକୁ ପିନ୍ଧ, ଆଉ କେହି କିଛି କ୍ଷତି କରିପାରିବେ ନାହିଁ। ଆଉ ମୋର ସେସବୁରେ ବିଶ୍ୱାସ ନଥିଲେ ବି ତା ପୁଣି କହିଲେ ସେ ପଥରର ମୂଲ୍ୟ ହେଉଛି 3000 ଟଙ୍କା। ମୁଁ ତାଙ୍କୁ ଅଧାରୁ ବି ଅଧା ପଇସା ଦେଲି, କାହିଁକିନା ମୁଁ ସେ ଜିନିଷରେ ବିଶ୍ୱାସ କରେନି। କିନ୍ତୁ ଯେହେତୁ ମଣିଷ ମନ ତ ଲୋଭ, ଆଶା ଆଉ ପାଇବାର ଇଚ୍ଛା 2 ମିନିଟ୍ରେ ପୁଣି କୁଆଡ଼େ ଜାଗି ଉଠିଲା। ଆଉ ତାଙ୍କୁ ପୁଣି ମୁଁ କହିଲି ଯେ ଏସବୁ ଆପଣଙ୍କୁ ବିଶ୍ୱାସ କରିବାଟା ଠିକ୍ ତ, ଆଉ ଏ ପଥର ଠିକ୍ ତ? ତାପରେ ସିଏ ମୋତେ କହିଲେ, ମୁଁ ତାଙ୍କୁ ପୁଣି କହିଲି, ତମେ ମୋତେ ଠକୁନାହଁ ତ? ତାପରେ ସେ ଏତେ ଜୋର ଦେଇକି କହିଲେ କି ଆଉ ହେଉଛି ଠକିବା ମୋ ଜାତକରେ ନାହିଁ, ମୁଁ ହେଉଛି ବାବା ଲୋକ, ଆଉ ହେଉଛି କ'ଣ ସେଟା ଗୋରଖନାଥଙ୍କ ରାଣ ପକେଇକି କହୁଛି, ଶିବଙ୍କ ରାଣ ପକେଇକି କହୁଛି, ଆଉ ମୁଁ ଠକ ନୁହେଁ କି ମିଛ ନୁହେଁ। ଆହୁରି ବି ବହୁତ କଥା କହିଲେ। ଆଉ ମୁଁ ତୁମ ଘରକୁ ଆସିବି, ତୁମ ଘରରେ ଯେଉଁ ବାସ୍ତୁ ଦୋଷ ଅଛି ସବୁ କଟିଯିବ, ସବୁ ଜିନିଷପତ୍ର ଆଣିକି ଆସିବି, ତୁମ ଘରେ ହୋମ ଯଜ୍ଞ ସବୁ ହେବ। ଏସବୁ ଜିନିଷ କହିକି ବିଶ୍ୱାସ ଗୋଟେ ଜନ୍ମେଇ ଦେଲେ, ଯେଉଁଟାକି ଆଜିକାଲି ଦୁନିଆରେ କରିବା କଥା ନୁହେଁ। ହେଲେ ମୋ ଭଳିଆ ମୂର୍ଖ ସେଇ ସବୁ ଜିନିଷରେ ଫସିଗଲା। କ'ଣ ହେଲା ନା, ସିଏ ପଇସା ନେଇକି ତ ଚାଲିଗଲା ଚାଲିଗଲା। ତାପରେ ଫୋନ୍ କଲେ ଆଉ କାଟି ଦେଉଛି। ତାପରେ ଗୋଟେ ଥର ପୁଣି ରିସିଭ୍ କରି କହୁଛି, ମୁଁ ପଇସା ନଦେଲେ ତୁ ମୋର କ'ଣ କରିବୁ ଯା, ଆଉ ମୁଁ ତୋତେ ଅଭିଶାପ ଦେଉଛି, ଏଇଟା କରୁଛି, ସେଇଟା କରୁଛି, ଏମିତି ସବୁ ବହୁତ କଥା କରି କହିଲା। ଏମିତି ବଡ଼ ଲୋକମାନେ ଯଦି ଏମିତି କରିବେ, ତାହେଲେ ଆମେ ସାନ ପିଲା ହେଇକି ତାଙ୍କଠୁ କ'ଣ ଶିଖିବା, ତାଙ୍କୁ କ'ଣ ବିଶ୍ୱାସ କରିବା? ସେଇଟା ହେଉଛି ମୋ କହିବା କଥା। ପୂର୍ବରୁ ମୋତେ ପୁଣି ସେ କହିଥିଲେ, ମୁଁ କ'ଣ ଏତିକି ଟଙ୍କା ନେଇକି ବଡ଼ ଲୋକ ହେଇଯିବି ନା, ତ ମୋତେ ଏତିକି ଟଙ୍କା ଦେଇକିରି ଛୋଟ କରିଦେବ? ଏମିତି ବହୁତ ଗୁଡ଼ିଏ ମନେଇଲା ଭଳିଆ କଥା ଗୁଡ଼ାକ କହିଥିଲେ, ଯେମିତିକି ଆମ ଘର ଲୋକ ଆଉ ମୁଁ ମଧ୍ୟ ତାକୁ ବିଶ୍ୱାସ କରିଗଲୁ। ଆଉ ହେଉଛି ଯଦି ବଡ଼ ବଡ଼ ଲୋକମାନେ କରିବେ, ତ ଆମେ ଛୁଆ ଗୁଡ଼ାକ ତାଙ୍କଠାରୁ କ'ଣ ଶିଖିବା କହିଲେ? ଜଣେ ଜଣଙ୍କୁ ବିଶ୍ୱାସ କେମିତି କରିବା? ଭଗବାନଙ୍କ କୃପାରୁ ଆମେ ପରିବାର, ଆମେ ପୁରା ପରିବାର ସମସ୍ତେ ସୁସ୍ଥ ଏବଂ ଭଲରେ ଅଛୁ ଆଜି ପର୍ଯ୍ୟନ୍ତ। କେବଳ ଠାକୁରଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କାହାକୁ ଆମେ ଟୋଟାଲ୍ ଫ୍ୟାମିଲି ଆମେ କାହାକୁ ବି ବିଲିଭ୍ କରୁନୁ। କିନ୍ତୁ ମାନେ ସେମିତି ଚାଲେ, ମଣିଷ ମଣିଷଙ୍କ ଭିତରେ ବିଶ୍ୱାସ ନ ରହିଲେ ତ ହେବନି ନା। ତେଣୁ ଏମିତି ଗୋଟେ ଠକାମିରେ ପଡ଼ିଗଲୁ। ଆଜି ପର୍ଯ୍ୟନ୍ତ କାହାର ବି କିଛି କ୍ଷତି ହେଇନି ମୋ ପରିବାରରେ। ସମସ୍ତେ ହେଉଛି ବହୁତ ଭଲ ପାଆନ୍ତି ଆମକୁ ଆଉ ସମ୍ମାନ ମଧ୍ୟ ଦିଅନ୍ତି ମୋ ବାବା ମାଆଙ୍କୁ। ଆଉ ତାଙ୍କ ପାଇଁ ହିଁ, ତାଙ୍କୁ ନେଇକି ମୁଁ ଆଜି ବହୁତ ଗର୍ବ କରୁଛି। ଏଇଠି ଟିକେ ଭୁଲ ହେଇଗଲା। ନିଜେ ଯେପର୍ଯ୍ୟନ୍ତ ଭଲ କର୍ମ କରୁଥିବ, ମୁଁ ଜାଣିଛି ଯେତିକି, ନିଜେ ଯେପର୍ଯ୍ୟନ୍ତ ବି ଭଲ କର୍ମ କରୁଥିବ, ସେ ଯାଏଁ କେହି କିଛି ବି କ୍ଷତି କରିପାରିବେନି। ସେ ବିଶ୍ୱାସ କିନ୍ତୁ ମୋର ଅଛି। ଆଉ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବାର କାରଣ ହେଲା, ମୁଁ ତ ସବୁ ବିଷୟରେ ବିଜ୍ଞ ନୁହେଁ ନା, ତ ଆପଣମାନଙ୍କଠୁ ସଜେସନ୍ ବି ଦରକାର ଜୀବନରେ ଆଗକୁ ଯିବାକୁ ହେଲେ। ହେଉଛି ମୋର କଥା। ଆପଣମାନଙ୍କ ସହିତ ବି ଏମିତି କିଛି ଘଟିଥିବ, ମୋ ସହିତ ବି କିଛି ଘଟିଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ନିଜର ଯାହା ଏକ୍ସପିରିଏନ୍ସ ଥିବ, ନିଜର ଅଭିଜ୍ଞତାରୁ ମୋତେ ସେୟାର କଲେ ମୁଁ ବୋଧେ ନିଶ୍ଚିତ ଭାବରେ ସବୁ ଜିନିଷ ଜାଣିପାରିବି, ବୁଝିପାରିବି ଆଉ କେବେ ବି ଠକାମିରେ ପଡ଼ିବିନି। ତ ସେଇଟା ହିଁ ମୋର ମୂଳ କାରଣ ଥିଲା। ମୁଁ ଏସବୁ ଛୋଟ ମୋଟ କାମ ଏଗୁଡ଼ା ସବୁ ଯେଉଁ କରୁଛନ୍ତି, ଏଇଟା କେତେ ଦୂର ଠିକ୍? ମୁଁ କେଉଁ ବାବାମାନଙ୍କୁ ଏମାନଙ୍କୁ ସବୁ ଅସମ୍ମାନ କରିବା ତ ଠିକ୍ ନୁହଁ, କିନ୍ତୁ ସେମାନଙ୍କୁ ଡାକି ଆଣି ପାଣି ଟୋପେ ଦେବା କି ଚା ଟିକେ ଦେବା, ଯାଚିବା, ଏସବୁ କ'ଣ ପୁରା ଏତେ ବଡ଼ ଭୁଲ ହେଇଗଲା? ସେଇ ବିଶ୍ୱାସ ନେଇକି ସେ ଆମକୁ ଠକିଦେଲେ। ତ ଏଇଟା ଥିଲା ଆମର ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ତ ଏବେ ଚାଲନ୍ତୁ, ଏବେ ଏସବୁ ବନ୍ଦ କରିକି ରୋଷେଇବାସ ଦେଖିବା। ସାଙ୍ଗମାନେ, ମୋର ଏଠି ସବୁ ପରିବାପତ୍ର ରେଡ଼ି, ସବୁ କାଟିକିରି, ମାନେ ଯାହା ଯାହା ସବୁ ବେସରରେ ପଡ଼େ, ଯେମିତିକି କନ୍ଦମୂଳ, ଆଳୁ, ନା ନା ସରି, ଆଳୁ ନୁହଁ, କଞ୍ଚା କଦଳୀ, ସଜନା ଛୁଇଁ ଥିଲା, ମୁଁ ପକାଇଦେଲି, ଭଲ ଲାଗିବ। ଆଉ ଏଠି କଖାରୁ, ଏଠି ସାରୁ, ଆଉ ଯାହା ଯାହା ସବୁ ଦେଖିପାରୁଥିବେ। ଆଉ ଏଠି ବେସର ବନେଇବା ପାଇଁ ବି ବେସର ବନେଇକି ପୁରା ରେଡ଼ି, ମାନେ ଯେଉଁ ଜିରା, ସୋରିଷ ଆଉ ଅଦା ପଡ଼ିଛି ଏଥିରେ। ଆଉ ଏଇଟା ମୁଁ କାଲିଠୁ କଳା ଚଣା ବତୁରେଇକି ରଖିଥିଲି। ଆଉ ଏବେ ପୁରା ମାଟି ହାଣ୍ଡିରେ ମୁଁ ଯେହେତୁ ବନେଇବି, ତ ମାଟି ହାଣ୍ଡି ଏବେ ଟିକେ ପାଣି ଦେଇକି ଗରମ କରିବା ପାଇଁ ରଖିଛି। ଆଉ ଏପଟ ସାଇଡ଼୍ରେ ବଡ଼ି ଟିକେ ଭାଜିବି, ତ ହେଇଯିବ ମୋର ବେସର। ଏଥିରେ ସବୁତକ ପକାଇଦେବି, ଘୋଡ଼ଣୀ ଘୋଡ଼େଇ ଦେବି, ପୁରା ତାକୁ ମାନେ ବନ୍ଦ କରି ରଖିଦେବି 30-40 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ବେସର ବନିକି ରେଡ଼ି ହେଇଥିବ, ଆଉ କିଛି ଟେନସନ୍ ନଥିବ। ସାଙ୍ଗମାନେ, ମୁଁ ଆ ଦେହରେ ସବୁ ପକାଇ ଦେଇଛି, ମାନେ ଯାହା ସବୁ ପରିବା ଆଉ ଲୁଣ, ହଳଦୀ, ଗୁଡ଼ ଆଉ ସବୁ ଏକାଥରେ। ମାଟି ହାଣ୍ଡିରେ ଯେହେତୁ ରୋଷେଇ ହେଉଛି, ତ ସବୁ ଏକାଥରେ ପକାଇ ଦେଇଛି। ଆଉ ଉପରେ ଯେଉଁ ମସଲାଟା ପକାଇଲି, ସେଇଟା ମୁଁ ତ ଆଗରୁ ମୁଁ ବନେଇକି ରଖିଥିଲି। ଗୋଲମରିଚ ଗୁଣ୍ଡର ଟିକେ, ଗୋଲମରିଚର ଟିକେ ବେଶୀ ୟୁଜ୍ ହେଇଛି, କାହିଁକିନା ଏତେ ରାଗ ଲଙ୍କା ହେବନି ତ ସେଥିପାଇଁ ଲଙ୍କା ତ ପଡ଼ିବନି। ତ ସେଥିପାଇଁ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଆଉ ଡାଲଚିନି ଏଇସବୁ ପଡ଼ିକି ଆଉ ଲବଙ୍ଗ ଏଇସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଥିଲା। ଦେଖାଯାଉଛି, ଆପଣମାନେ ଦେଖନ୍ତୁ ନିଜେ ଆମର ବେସର। ଆକୁ ଘୋଡ଼େଇକି ପୁରା ରଖିଦେବେ 30-40 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୁରା ରେଡ଼ି ହେଇଯିବ।
One hour later.
ଏବେ ସାଙ୍ଗମାନେ, ମୋର ବେସର ବନିକି ପୁରାପୁରି ରେଡ଼ି ହେଇଯାଇଛି। କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଟିକେ ପାଣି ରଖିଛି, କାହିଁକିନା ଯେଉଁ ମାଟି ପାତ୍ରରେ ବନୁଛି ତ ପାଣି ତାର ପାଣି ସୋକ୍ କରିବ, ବହୁତ ପାଣି ଟାଣିବ, ତ ସେଥିପାଇଁ ଟିକେ ପାଣି ରଖିଛି। ଆଉ ଗାର୍ନିସିଂ କରିବା ପାଇଁ ଏଠି ନଡ଼ିଆ ଟିକେ ରଖିଛି। ଆଉ ଏଠି ହେଉଛି ମିଠା ଅନ୍ନ, ମାନେ ଯେଉଁ କାନିକା ବନୁଛି, ଆଉ ଟିକେ ଅଳ୍ପ ସମୟ ପରେ ବନିଯିବ। ତାପରେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଏଇଠି ଆମର ଅବଢ଼ା ପରିକା ପୁରା ରେଡ଼ି ହେଇଯାଇଛି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିବ, ମୋତେ ଯାହା ଜଣାପଡ଼ୁଛି ଦେଖିକି। ଇଏ ଆଗୁଆ ବାଢ଼ି ଦେଇଛି, ତ ମୁଁ ଆଉ କ'ଣ ବାଢ଼ିବି? ଆମର ଭାତଟା ଏମିତି ହେଇଛି, ପରଫେକ୍ଟଲି ହେଇଛି, ପୁରା ମସ୍ତ ଲାଗୁଛି। ଉଠିଲୁ ଟିକେ। ଭାତ ତା ସାଙ୍ଗକୁ ବେସର ହେଲା, ମିଠା ଅନ୍ନ ବହୁତ ଟେଷ୍ଟି ହେଇଛି, ମୋତେ ତ ଭଲ ଲାଗୁଛି। ବାକି ମା, କେମିତି ଲାଗୁଛି?
ଏମିତି ହେଇନି।
ଭଲ ଲାଗୁଛି। ମୁଁ ଖାଇଦିଏ, କଥା ହେଉଛି। ଆଉ ଛୁନା ଏଠି ଆମର ଖାଇ ପିଇ ଶୋଇଛି। ମୁଁ ଆସିଲା ମାନେ ପାଖକୁ ପଳେଇ ଆସିବ ଦୌଡ଼ି ଦୌଡ଼ିକି। ନା ଗଛି, ତୁ ତ ଶୋଇଥିଲୁ, ତୁ କାହିଁ ପୁଣି ମୋ ପାଖକୁ ଆଇଲୁ? ଧନ, ଶୋଇପଡ଼।
ତ ସାଙ୍ଗମାନେ, ଆଜି ଯେହେତୁ ନୂଆ ବର୍ଷ ଥିଲା, ତ ସବୁ କାମ ତ ଖିଆପିଆ ସବୁ ସରିଲାଣି। ତ ମୁଁ ଦିଦି ପାଇଁ ଗୋଟେ ଜିନିଷ ଆଣିଥିଲି ଗିଫ୍ଟ ଏମିତି। ସେ ଜାଣିନି ନିଜେ ବି। ଆଉ ଗିଫ୍ଟ ତ ନୁହେଁ, ଏମିତି ଗୋଟେ ଇଚ୍ଛା ହେଲା ଦେବାକୁ, ଦେଇଦେଲି। ଆଉ ତ ଏଇ ଜିନିଷଟା ଆଣିଛି, ମୁଁ ତାକୁ ଯାଉଛି ଦେଖିବି ତାର ରିଆକ୍ସନ୍ଟା କ'ଣ ଦେଖିବା। ସେ ଜାଣିନି ନିଜେ ନା। ଗୁଗୁଲୁ, ସେମିତି ହଁ ନା, ଚାଲ।
ସେଇ କ'ଣ ବା?
ନେ। ଏ ଗୋଟେ କ'ଣ ଆଉ।
କ'ଣ ଆଣିଛୁ?
ଉପରେ ତ ଦେଖାଯାଉଛି, କ'ଣ ଆଣିଛୁ?
ଗିଫ୍ଟ ଆଣିଛୁ?
ହଁ, ଏମିତି ଗୋଟେ କିଣିଦେଲି ଆଉ ଗିଫ୍ଟ ତ ନୁହଁ।
ତୋତେ ଦେବା କଥା, ତୁ କ'ଣ
ହଁ, ଆ ପରେ ତ ଦେବୁ ନା। ଏଇଟା ମୁଁ ଦେଲି, ତାପରେ ଯାଙ୍କା ତୁ ମୋତେ 2-4 ଦିନ ପରେ ଆଉ ମନ କରିବୁ, ମୋ ମନ ହେଲା ଯେହେତୁ ବି।
ଦେଲୁ, ମୁଁ କାହିଁ ଦେବି? ଆହା, କେତେ ବଢ଼ିଆ ସୁନ୍ଦର କୁର୍ତ୍ତୀଟା ଆସିଛି ମୋର। ମୋର ତ ଏଇଟା ଫେଭରାଇଟ୍ କଲର୍। ମୋ ଧନ କୁର୍ତ୍ତୀ ପିନ୍ଧିକି ଗଛି, ପିନ୍ଧିକି ଗଛି ଦେଖନ୍ତି। ଆଲୋ ଆଲୋ, ମୋ ଧନ, ଆ ଧନ, ଧନ କୁଆଡ଼େ ଅଛି? ଆଉ ହାତଟା ଅଛି ଏମିତିକା କିଛି। ଆଉ ସବୁ ଓକେ, ଭଲ ଲାଗୁନି?
ହଁ, ଭଲ ଅଛି, ଭଲ ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଗିଫ୍ଟ ତ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସେ ଗୋଟେ ସେମିତି ଗୋଟେ ଖୁସିରେ ନେଇ ଆସିଥିଲା। ନିହାତି ଭାବରେ ଗୋଟେ ଭଲ କମେଣ୍ଟ କରିବେ। ଗିଫ୍ଟ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ହେଲା, ସମସ୍ତଙ୍କ ନାଁ ନେବି ବୋଲି କହିଥିଲି। ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ହଉ କିମ୍ବା ଓଡ଼ିଆ ନୂଆ ବର୍ଷ ହଉ, ସମସ୍ତଙ୍କ ନାଁ ନେଇକି ମୁଁ ବର୍ଷଟାକୁ ଆରମ୍ଭ କରେ, ତାକି ଆପଣମାନେ ବି ଖୁସି ହେବେ ଆଉ ମୁଁ ବି ଖୁସି ହେବି। ତ ଚାଲନ୍ତୁ କିଛିଟା ନାଁ ନେଇଯିବା ଯେତିକି। ଶୁଭସ୍ମିତା, କ୍ରିଷ୍ଣା ଆଣ୍ଡ ସ୍ମୃତି, ସ୍ୱାତି ଆଉ ଚିକୁ, ତାପରେ ଶ୍ରାବଣୀ, ବିନୋଦ ରାଉତ, ଆଉ ହେଉଛି କିରଣ ନାୟକ, ଗୁନଗୁନ, ସ୍ୱପ୍ନା, ମାମୁନି, ସୁଇଟି, ପଦ୍ମିନୀ, ଲଭଲି, ଜାଗୃତି, ଜ୍ୟୋତି, ଲଭଲି, ସଙ୍ଗୀତା, ମାମୁନି, ସାଗରିକା, ଆରାଧ୍ୟା, ସ୍ୱାଗତିକା, ମାମୁନି, ମିତୁ, ଦୀପ୍ତିମୟୀ, ଲଭଲି, ଦୀପା, ଲିପା, ଗେଲି, ରାନୀ, ବାବୁନା, ଟିକି, ଖୁସି, ସସ୍ମିତା, ପ୍ରାଚୀ, ସସ୍ମିତା ସାହୁ, ଶିବାଶିଷ, ଇସମାଇଲ, ଇସମାଇଲ ବଢ଼ିଆ ନା, ଗିରିଜା, ମାମୁନି, ଖୁସି, ସେଇ ସବୁ ସେମ୍ ସେମ୍ ନେମ୍ ସବୁ ଅଛି, ତ ମୁଁ କେତେଥର ନେବି? ଗାୟତ୍ରୀ, ଶୁଭଶ୍ରୀ, ମାମାଲି, ରୋଜି, କୁନି, ସରସ୍ୱତୀ, ଜୟଶ୍ରୀ, ଶ୍ରଦ୍ଧା, ଆଶୀର୍ବାଦ, ବର୍ଷା, ମୌସୁମୀ, ହରପ୍ରିୟା, ରିୟା, ପିଆଲି, ଶୁଭମ, ସାକ୍ଷୀ, ଶୁଭଶ୍ରୀ, ବର୍ଷା, ଲିଜା, କୁମକୁମ, ସନ୍ଧ୍ୟା, ସୁବ୍ରତ, ସୁଇଟି, ରଶ୍ମି, ୱିଥି, ଶୁଭୁ, ତାପରେ ହେଉଛି ସିଲୁ, ସୁଚିତ୍ରା, ବର୍ଷା, ମନୀଷା, ଟିକି, ପୂଜାରାଣୀ, ବନି, ପଲ୍ଲବୀ, ପ୍ରଗତି, ଦଶମୀ, ବଢ଼ିଆ ନା। କେତେ ବଢ଼ିଆ ବଢ଼ିଆ ନାଁ ସବୁ ଆପଣମାନେ ପାଇଛନ୍ତି। ମୋତେ ୟା ଭିତରୁ ଗୋଟେ ଗୋଟେ ଦେଇଦିଅନ୍ତିନି। ତାପରେ ହେଉଛି ମେନକା, ଅଜିତ। ଯାହାର ନାଁ ଯେତେ ସୁନ୍ଦର ବି ହେଇଥାଉ, ଆଉ ଅନ୍ୟ ଜଣଙ୍କ ନାଁ ଦେଖିଲେ ଈର୍ଷା ହୁଏ ନା ନାଇଁ? ମୋର ବହୁତ ଈର୍ଷା ହୁଏ, ମୋ ସାଙ୍ଗରେ ଏତେ ବଢ଼ିଆ ନାଁ, ମୋର କାହିଁ ଏମିତିଆ ନାଁଟା ହେଲା। ମୁଁ ଆସିକି ଛୋଟବେଳେ ଘରେ ଆସି କାନ୍ଦୁଥିଲି। ତାପରେ ଏବେ ମୁଁ ପ୍ରାଉଡ଼ ଫିଲ୍ କରୁଛି ମୋ ନାଁକୁ ନେଇକି। ଯାହା ବି ଦେଇଛନ୍ତି ବାପା ମା, ଭଲ ନାଁଟେ ଦେଇଛନ୍ତି। ଆଉ ହେଉଛି କିନ୍ତୁ ସେତେବେଳେ ମୁଁ ମାନେ ବହୁତ ଜିଦି କରୁଥିଲି, ମୋ ନାଁ କାହିଁକି ଏଇଟା ହେଲା, ମୋ ସାଙ୍ଗ ନାଁ ସେୟା ହେଲା, ତା ନାଁ ଯାହା ହେଲା, ମୋ ନାଁ କାହିଁକି ସେୟା ହେଲାନି। ତ ଏସବୁକୁ ନେଇକି ମୋର ଏବେ ବି ସେ କଥାଟା ମନେ ପଡ଼ିଯାଉଛି। ତ ଆପଣମାନଙ୍କ ନାଁ ଦେଖିକି ମୋର ବି ସେଇଟା ମନେ ପଡ଼ିଗଲା, ତ ସେଥିପାଇଁ କହିଦେଲି। ଲିଜା, ବର୍ଷା, ରିଙ୍କି, ସୁଇଟି, ତୃପ୍ତି, ଦୀପ୍ତି, ରଚନା, ତାପରେ ହେଉଛି ଶୁଭସ୍ମିତା ଦଳାଇ, ମୋନାଲି। ଆଉ ଜଣେ କମେଣ୍ଟ କରିଛନ୍ତି, ତମ ଆମ୍ବ କଟା ଦେଖିକି ସମସ୍ତଙ୍କ ପାଟିରେ ଲାଳ ଆସିବ। ଏ ଗୋଲାପୀ ଲୁଣଟା କେମିତି? ଗୋଲାପୀ ଲୁଣ ହେଉଛି ପିଙ୍କ ସଲ୍ଟ, ଯେଉଁ ହିମାଳୟାନ ସଲ୍ଟ ଯେଉଁଟା କୁହନ୍ତି ସେଇଟା। ମୁଁ ସେଥିପାଇଁ ଗୋଟେ ମଜାକରେ କହିଦେଇଥିଲି, କିନ୍ତୁ ତାପରେ ଭାବିଲା ବେଳକୁ ଗୋଲାପୀ ସଲ୍ଟ ବି ତ ଗୋଟେ ଅଛି ନା। ତାପରେ ହେଉଛି ବର୍ଷା, ସୁବ୍ରତ, ଅନନ୍ୟା, ପ୍ରତିମା, ପୂଜା, ସୁଭଦ୍ରା, ମାମାଲି, ଖୁସି, ସ୍ୱପ୍ନା, ମାମା, ସୁନୁ, ମିକି, ପ୍ରୀତି, ସାଗର, ଲୁସିନା, ରାନୀ, ତାପରେ ହେଉଛି ବର୍ଷା, ରିତୁ, ମିନତି, ପ୍ରଶାନ୍ତ, ବାବୁଲ, ମୋନାଲି, ଶିବୁନା, ମୋନାଲିସା। ଏତିକି ନାଁ ହେଇଥାଉ, ଆଉ ବେଶୀ ବଡ଼ ନାଁ ହେଲେ ବି ଆପଣମାନେ ବି ବୋରିଂ ହେଇଯିବେ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ନାଁ ନେଇଯିବି। କହିଛି ମାନେ ନିଶ୍ଚିତ ଭାବରେ ନେବି, ଅଧା ନେଇଛି ଆଉ ଅଧା ନେଇଯିବି। ଆଉ ହେଉଛି ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯେଉଁମାନଙ୍କ ନାଁ ସବୁ ମୁଁ ପଢ଼ି ଦେଇଛି, ସେ ଯଦି ମୋ ବ୍ଲଗ ଦେଖୁଥିବେ, ତାହେଲେ ହେଉଛି କମେଣ୍ଟ କରି ଜଣାଇବେ କି ଦିଦି, ମୋ ନାଁ ଆପଣ ନେଇଛନ୍ତି ବୋଲି କହିବେ। ତ ସାଙ୍ଗମାନେ, ନୂଆ ବର୍ଷର ପୂଜାଟା କେମିତି ଆପଣଙ୍କ ଆଡ଼େ କେମିତି ହୁଏ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ଆମ ଆଡ଼େ ତ ଏମିତି ହୁଏ। ଆପଣଙ୍କ ଆଡ଼େ ଯଦି କିଛି ଡିଫରେଣ୍ଟ ଥିବ, ତାହେଲେ ମୋତେ କହିବେ, ମୁଁ ଶିଖିବି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ